ଆରେ ବାଜା ବାଲା, ଅନେଇଛ କଣ? ମୋ ପୁଅ ଆସିଗଲାଣି, ଏଥର ବଜାଅ।
ଜୟ ହୋ ମା।
ବସ୍ ବସ୍ ଆର୍ୟନ, ବହୁତ ହେଇଗଲା।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ, ଦେହକୁ ଅଲଗା କରି ହୁଏ ସିନା।
କାହିଁକି ତ ମୋତେ ଅଟକେଇଦେଲ ସୁହାନୀ? ମୁଁ କହିଦେଇଥାନ୍ତି ମମକୁ, ସମସ୍ତଙ୍କୁ ତମେ ପ୍ରକୃତରେ କ'ଣ କରିଛ।
ମାଙ୍କ ଜୀବନଠୁ ବଡ଼ ଆଉ କିଛି ନାହିଁ। ପ୍ଲିଜ, ତାଙ୍କୁ ଆପଣ କିଛି କହିବେନି, ପ୍ଲିଜ।
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ।
ଛାଡ଼ ତାକୁ ଆର୍ୟନ, ଛାଡ଼ କହିଲି ନା, ଛାଡ଼ ତାକୁ। ଚାଲ ଭିତରକୁ ଚାଲ। ଆସେ ଆର୍ୟନ।
ସୁହାନୀ।
ଆର୍ୟନ ଆସେ।
ଏ ମନ କେବେ ପୁଣି ଅବୁଝା ହିସାବ ଖାତା, ଫେରିବାର ଦିନ ଗଣି ଓଦା ହୁଏ ଆଖି ପତା।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୁହାନି, ତମେ ଯାଅନି ସୁହାନି, ଯାଅନି।
ନା, ନାହିଁ, ମୁଁ ଯଦି ଦୁର୍ବଳ ହେଇଯିବି ତାହେଲେ ଆର୍ଯ୍ୟନ ସାର୍ ମୋତେ ଏଠୁ ଯିବାକୁ ଦେବେନି। ନା, ମୁଁ ଆଉ ପଛକୁ ଚାହିଁବିନି।
ହେଲା। ଏ ମେଡିସିନଟା ଖାଇଦିଅନ୍ତୁ, ନିଅନ୍ତୁ। You are so cute, ମା।
କାହିଁକି ସୁହାନି, କାହିଁକି ତୁ ମୋ ସହିତ ଏମିତି କଲୁ? ମୁଁ ତ ତତେ ସବୁବେଳେ ମୋ ଝିଅ ମାନି ଆସିଥିଲି। ଏତେ ବଡ଼ ବିଶ୍ୱାସଘାତ ମୋ ସହିତ ତୁ କାହିଁକି କଲୁ? କାହିଁକି ସୁହାନି, କାହିଁକି, କାହିଁକି ମୋ ସହିତ ଏତେ ବଡ଼ ବିଶ୍ୱାସଘାତ କଲୁ ତୁ?
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା।
I am sorry Suhani, ତମକୁ ଏସବୁ ସହିବାକୁ ପଡ଼ିଲା। ହେଲେ ମୁଁ କଥା ଦଉଛି, ତମ ଉପରେ ଆଉ ଟିକେ ବି ଦାଗ ଲାଗିବାକୁ ଦେବିନି।
କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା।
ସହର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ମୁଁ ବୁଝିପାରୁଛି ତତେ ଏବେ କେମିତି ଲାଗୁଥିବ। ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ ବାବା? ହଁ,
ମୁଁ କିଛି ବି ବୁଝିପାରୁନି ଡ୍ୟାଡ୍, ମୁଁ ଆଉ କ'ଣ କରିବି? କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ।
ଆମେ ଯାହା ଠିକ୍ କରିପାରିବାନି ଆଉ ଯୋଉଟା ଆମ ହାତରେ ନାହିଁ ତାକୁ ସମୟ ହାତରେ ଛାଡ଼ିଦେବା ଦରକାର। ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ।
ଦିଦି, ଏମିତି ଲୋକଙ୍କ ସହିତ ମୁହଁ ଲାଗନା, ନିଜର ହିଁ ସମ୍ମାନ ଯିବ। ଏମାନେ ତ ଛୋଟବେଳୁ ନିଜ ଝିଅକୁ ତାଲିମ ଦେଇଥାନ୍ତି କେମିତି ବଡ଼ ଘର ପୁଅକୁ ଫସେଇକି ତାଠୁ ପଇସା ଆଦାୟ କରିବେ, ଆଉ ଦରକାର ପଡ଼ିଲେ ତାକୁ ବାହା ବି ହେଇଯିବେ। ଆରେ ମୋ ପୁଅର ଭବିଷ୍ୟତ ନଷ୍ଟ କରିଦେଇଛି ତମର ଏଇ ଝିଅ। ବାହାଘର ପରେ କି ଲୀଳା କରୁଛି ସେଟା ତ ମତେ କହିବାକୁ ବି ଲାଜ ଲାଗୁଛି। ଛି! ଆରେ ଏ ଝିଅର ଏତେ ସାହସ, ରାତି ଅଧରେ ସେ ଘରକୁ ରିଷଭକୁ ଡକଉଛି। ଛି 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 ଛି। ଚାକରାଣୀ ଯଦି ଘରର ମାଲିକାଣୀ ହେଇଯାଏ ତାହେଲେ ଖାଲି ଘର ପରିବାର ନୁହେଁ, ପୁରା ସମାଜ ନଷ୍ଟ ହୋଇଥାଏ। ତୁ ଏବେ ଏ ମୁହୂର୍ତ୍ତରେ ମୋ ଘରୁ ବାହାର ଯା। ତୁ ଛାଡ଼ ତାକୁ, ସିଏ ମୋ ଘରେ ଗୋଟେ ସେକେଣ୍ଡ ବି ରହିବନି।
କେହି ତ ରୁହ, ହେଲ୍ପ ହେଲ୍ପ। ମା, ମା ଉଠ ମା।
ମା କି ଗଲ? ମା, ତୁମର କିଛି ହବନି।
ମଧୁ, ଯାହା ହେଲା ଭଲ ହେଲା, ଗୋଟେ ବଡ଼ ଗ୍ରହ କଟିଗଲା। ସେସବୁ କଥା ମନେ ପକେଇ ତମେ ନିଜକୁ କଷ୍ଟ କାହିଁକି ଦଉଛ? ନିଅ, ଏ ଲେମ୍ବୁ ପାଣି ପିଇଦିଅ, ଭଲ ଲାଗିବ। ନିଅ।
ନାଇଁ ଦିଦି, ମୋର ଇଚ୍ଛା ନାହିଁ।
ହଁ, ମୁଁ ବୁଝିପାରୁଛି ଏବେ ତମ ମନର ଅବସ୍ଥା କ'ଣ ହେଉଥିବ। ସେ ଝିଅଟା ଉପରେ ତମେ କେତେ ଭରସା କରିଥିଲ, ଆଉ ସିଏ ଗୋଟେ ମୁହୂର୍ତ୍ତରେ
ସବୁ ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ଆହା ସାନମା, କାନ୍ଦି କାନ୍ଦି ତମର କି ଅବସ୍ଥା ହେଲାଣି ଦେଖିଲ। ତମ କାନ୍ଦ ଦେଖିକି ମୁଁ ବି ମୋ କୋହ ସମ୍ଭାଳି ପାରୁନି।
I'm sorry ସୀମା, ସେ ସୁହାନୀ ପାଇଁ ତତେ କେତେ କ'ଣ ନ ଶୁଣିବାକୁ ପଡ଼ିଲା। ଆମକୁ କ୍ଷମା କରିଦେ।
ଆରେ ଆରେ ସାନମା, ତମେ କାହିଁକି ସରି କହୁଛ? ମୁଁ କ'ଣ ତମକୁ ଖରାପ ଭାବୁଛି କି? ତା ଛଡ଼ା ଆଜି ଯାହା ସବୁ ହେଲା ସେଥିରେ ତମର ବା ଦୋଷ କ'ଣ?
ହେଲେ ସୀମା, ସେ ଲୋକଟା କିଏ ଥିଲା?
ସୀମା, ତମକୁ କ'ଣ ସେ ବ୍ଲାକମେଲ୍ କରୁଥିଲା?
ଆକ୍ଚୁଆଲି ସେ ପେପରଟା କଣ୍ଟ୍ରାକ୍ଟ ମ୍ୟାରେଜ୍ ପେପର ହିଁ ଥିଲା। ମୁଁ ଜାଣିନି ସେ ପେପରଟା ସେ ଲୋକ ପାଖରେ ପହଞ୍ଚିଲା କେମିତି। ହେଲେ ସେ ଲୋକଟା ମୋତେ ବ୍ଲାକମେଲ୍ କରୁଥିଲା, କହୁଥିଲା ଯଦି ମୁଁ ତା କଥା ନ ମାନେ ତାହେଲେ ସେ କଣ୍ଟ୍ରାକ୍ଟ ମ୍ୟାରେଜ୍ ପେପରକୁ ମିଡ଼ିଆରେ ଲିକ୍ କରିଦେବ।
ତା ହାତକୁ କଣ୍ଟ୍ରାକ୍ଟ ପେପର ଗଲା କେମିତି?
ମୁଁ ଭାବୁଛି ଦାଦା, ସେ କଣ୍ଟ୍ରାକ୍ଟ ମ୍ୟାରେଜ୍ ପେପରଟା ସୁହାନୀ ହିଁ ଦେଇଥିବ, କାହିଁକି ନା ସେ କଣ୍ଟ୍ରାକ୍ଟ ଶେଷ ହେବା ପରେ ସିଏ ବୋଧେ ଆରିଏନ୍ଠୁ ଆହୁରି ଟଙ୍କା ଚାହୁଁଥିଲା। ଆଉ ମୋତେ ଲାଗୁଛି ସେ ଲୋକଟା ଏଇ ମୌକାରେ ଆମଠୁ ଅଧିକ ଟଙ୍କା ଚାହୁଁଥିଲା। ମୁଁ ତ ଖାଲି ଆମ ପରିବାରର ସମ୍ମାନ ବଞ୍ଚେଇବାକୁ ଚାହୁଁଥିଲି, ହେଲେ ସେ ସୁହାନୀ ମୋତେ ସମସ୍ତଙ୍କ ଆଗରେ ଚୋରଣୀ ସଜେଇଦେଲା, ଚୋରଣୀ କରିଦେଲା।
Sorry ମା, I'm sorry. I'm sorry. ସେ ସୁହାନୀ ବହୁତ ବଡ଼ ଧୃତ, ଆମ ସମସ୍ତଙ୍କୁ ବୋକା ବନେଇଦେଲା ସେ। Sorry, I'm sorry.
ଖାଲି ସରି କହିଦେଲେ ହବନି ମଧୁ, ତମକୁ ସାହସର ସହିତ କାମ କରିବାକୁ ପଡ଼ିବ, ଆଉ ଗୋଟେ ବଡ଼ ନିଷ୍ପତ୍ତି ବି ନେବାକୁ ହବ।
ମା, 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 ମା ଉଠ ମା, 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 ମା,
ଭାଇ, ଭାଇ ଗାଡ଼ି ରଖ। ଭାଇ, ଭାଇ ଗାଡ଼ି ରଖ ଭାଇ, ଭାଇ ମୋ ମା ବେହୋସ ହେଇଯାଇଛନ୍ତି ଭାଇ, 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 ହେଲ୍ପ, ହେଲ୍ପ, ଭାଇ, ଭାଇ ଗାଡ଼ି ରଖ ଭାଇ, ଭାଇ ମୋ ମାକୁ ଟିକେ ହସ୍ପିଟାଲ ନେଇଯିବେ ଭାଇ। ହେଲ୍ପ,
ମା, ମା,
ମା, ହେଲ୍ପ,
ମା ଉଠ, ମା, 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 ମା ଉଠ, ମା, ମା ଉଠ,
ଭାଇ, ଭାଇ ଗାଡ଼ି ରଖ ଭାଇ, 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 ଭାଇ।
ମା, ହେ ଭଗବାନ, ମୁଁ ଏବେ କ'ଣ କରିବି?
ମା ଉଠ, ମା।
ମା ଉଠ।
ହେ ମା ଦୁର୍ଗା।
ମଧୁ, ସେ ନିଷ୍ପତ୍ତି ହେଉଛି ତମକୁ ତମ ପୁଅକୁ ଏ ବାହାଘର ଜାଲରୁ ମୁକ୍ତ କରିବାକୁ ହବ, ଆଉ ସେ ସୁହାନୀକୁ ସାରା ଜୀବନ ପାଇଁ ଆର୍ୟନ ଜୀବନରୁ ବାହାର କରିଦେବାକୁ ପଡ଼ିବ।
ମୋତେ କାହିଁକି ଏବେ ଏମିତି ଲାଗୁଛି ମମକୁ ସତ କହିଦେବା ଉଚିତ। ହଁ, ଏଇଟା ହିଁ ଠିକ୍ ସମୟ। ମୁଁ ଏବେ ଯାଇକି ମମଙ୍କ ସାଙ୍ଗରେ କଥା ହେବି। I'm sorry Suhani, ମୁଁ ତମ ସହିତ ଅନ୍ୟାୟ ହେବାକୁ ଦେଇପାରିବିନି।
ଆର୍ୟନ,
ବଡ଼ମା, କ'ଣ ହେଇଛି? ତୁମେ ଏତେ ବ୍ୟସ୍ତ ଜଣାପଡ଼ୁଛ।
ଆର୍ୟନ, ମୁଁ କ'ଣ କହିବି ଏବେ? ମଧୁଙ୍କର ଯେଉଁ ଅବସ୍ଥା, ମୁଁ ତ ଦେଖିକି ସହି ବି ପାରୁନି। କ'ଣ ଥିଲା ତାଙ୍କ ଅବସ୍ଥା, ଏବେ କ'ଣ ହେଲା?
ମମଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ?